କାହ୍ନୁଚରଣ ଲେଙ୍କା ଓଡ଼ିଶା ରାଜନୈତିକ ଆକାଶର ଜଣେ ଉଜ୍ଜ୍ୱଳ ନକ୍ଷତ୍ର ଥିଲେ। ସେ କେବଳ କଂଗ୍ରେସ ଦଳର ବରିଷ୍ଠ ନେତା ନଥିଲେ, ବରଂ ଓଡ଼ିଶା ବିକାଶର ଅନ୍ୟତମ ଅଗ୍ରଦୂତ ଥିଲେ। ରାଜନୀତି ସହିତ ସାହିତ୍ୟ, ସଂସ୍କୃତି ଓ ଆଧ୍ୟାତ୍ମିକତା କ୍ଷେତ୍ରରେ ତାଙ୍କର କେବଳ ଯେ ଗଭୀର ରୁଚି ଥିଲା ତା ନୁହେଁ, ବରଂ ଏ ସମସ୍ତ କ୍ଷେତ୍ରରେ ତାଙ୍କର ସାଧନା, ସ୍ୱୀକୃତି ଓ ସଫଳତା ବେଶ୍ ପ୍ରଭାବଶାଳୀ ଥିଲା। ରାଜ୍ୟ ଓ କେନ୍ଦ୍ରରେ ମନ୍ତ୍ରୀ ଭାବେ ତାଙ୍କ ସାଂଗଠନିକ ଦକ୍ଷତା ଓ ଅଭିଜ୍ଞତା ଆଜି ବି ଏକ ମାଇଲଖୁଣ୍ଟ। କଂଗ୍ରେସ ସେବା ଦଳର ଜଣେ ଉତ୍ସର୍ଗୀକୃତ କର୍ମୀ ଭାବେ ତାଙ୍କ ନେତୃତ୍ୱ, ନିଷ୍ଠା ଓ ପରାକାଷ୍ଠା ପ୍ରଶଂସନୀୟ ଥିଲା। ଫାଲ୍ଗୁନୀର ପ୍ରତିଷ୍ଠାତା ସମ୍ପାଦକ ଭାବେ ତାଙ୍କ କର୍ମମୟ ଜୀବନ ହୋଇଉଠିଥିଲା ଅଧିକ ରୁଦ୍ଧିମନ୍ତ। ତାଙ୍କ ଦ୍ୱାରା ରଚିତ ପୁସ୍ତକ ସ୍ମୃତିରୁ ଖିଏ, ଶୁଣନ୍ତୁ ସର୍ବେ, ସିଧା କଥା, ରାଜନୀତିରେ ଅପ୍ରିୟ ସତ ଏବଂ ମୋ ଜୀବନ ସଂଗ୍ରାମ କେବଳ ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ନୁହେଁ, ବରଂ ନୀତିନିଷ୍ଠ ରାଜନୀତି ଓ ସମକାଳୀନ ରାଜନୈତିକ ଘଟଣାବଳୀର ଐତିହାସିକ ଦସ୍ତାବିଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାସିକ ପତ୍ରିକା ଫାଲ୍ଗୁନୀ ତାଙ୍କ ସମ୍ପାଦନା ସାମର୍ଥ୍ୟର ସାର୍ଥକ ସ୍ୱାକ୍ଷର। ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ବଳରେ ସେ ଜାତୀୟ ସ୍ତରର ରାଜନୀତିରେ ମଧ୍ୟ ଜଣେ ଚର୍ଚ୍ଚିତ ଚେହେରା ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କଠାରୁ ଆରମ୍ଭ କରି ରାଜୀବ ଗାନ୍ଧୀ ଏବଂ ନରସିଂହ ରାଓଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ଥିଲେ। ଏପରିକି ଶ୍ରୀମତୀ ସୋନିଆ ଗାନ୍ଧୀ ମଧ୍ୟ ତାଙ୍କର ସାଂଗଠନିକ ସାମର୍ଥ୍ୟକୁ ବୁଝିପାରିଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଭାବେ ଓଡ଼ିଶାରେ ରେଳ ଗମନାଗମନ କ୍ଷେତ୍ରରେ ତାଙ୍କର ଅବଦାନ ଅବିସ୍ମରଣୀୟ। ତାଙ୍କ ନେତୃତ୍ୱ ସମୟରେ ହିଁ ଡିଏମ୍ୟୁ ଟ୍ରେନ୍ ପ୍ରଚଳନର ଶୁଭାରମ୍ଭ ହୋଇଥିଲା, ଯାହା ତାଙ୍କ କ୍ରାନ୍ତିକାରୀ ଓ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଥିଲା। ନୂଆଦିଲ୍ଲୀ ସହ ପ୍ରତିଦିନ ସଂଯୋଗ କରୁଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଓଡ଼ିଶାରେ ଚଳାଚଳ କରିବା ତାଙ୍କର ଅବଦାନ। ସେହିପରି ନନ୍ଦିନୀ ଶତପଥୀ ଓ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ ଭାବେ ରାଜ୍ୟର ରାଜସ୍ୱ, ଶିଳ୍ପ, ବାଣିଜ୍ୟ ଓ ପଞ୍ଚାୟତିରାଜ ଆଦି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରୂପେ ତାଙ୍କ କାର୍ଯ୍ୟକାଳ ଓ କାର୍ଯ୍ୟଧାରା ସ୍ୱତନ୍ତ୍ର ସ୍ୱୀକୃତିର ଅପେକ୍ଷା ରଖେ। ବିଶେଷ କରି କୃଷିର ବିକାଶ ପାଇଁ ଭୂସଂସ୍କାରର ଗୁରୁତ୍ୱକୁ ଉପଲବ୍ଧି କରି ସେ ଯେଉଁ 17 ସୂତ୍ରୀ କାର୍ଯ୍ୟକ୍ରମର ଯୋଜନା କରିଥିଲେ, ତାହା ଅନେକ ଦୃଷ୍ଟିରୁ ଐତିହାସିକ ଥିଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣରେ ତାଙ୍କର ଭୂମିକା ଓ ଅବଦାନ ଅବିସ୍ମରଣୀୟ ରହିବ। ସମ୍ବଲପୁର ରେଳ ଡିଭିଜନକୁ ପୂର୍ଣ୍ଣାଙ୍ଗ ରେଳ ଡିଭିଜନରେ ପରିଣତ କରିବା ତାଙ୍କ କୃତିତ୍ୱର ଆଉ ଏକ ନମୁନା। କଟକ ଓ ଭୁବନେଶ୍ୱର ରେଳ ଷ୍ଟେସନର ସମ୍ପ୍ରସାରଣ ଓ ନବୀକରଣ କାର୍ଯ୍ୟ ତାଙ୍କରି କାର୍ଯ୍ୟକାଳରେ ହୋଇପାରିଥିଲା। ଏଗ୍ରିକଲଚର ଫର୍ ରୁରାଲ ଟ୍ରାଇପ୍ଲାଣ୍ଟେସନ୍ ତାଙ୍କର ଏକ ପୁସ୍ତକ 1992 ମସିହାରେ ଭାରତ ସରକାରଙ୍କ କୃଷି ଗବେଷଣା ପରିଷଦ ଦ୍ୱାରା ପ୍ରକାଶ ପାଇଥିଲା। ବିଜୁବାବୁଙ୍କୁ ପରାଜିତ କରି ବିଜୟୀ ହୋଇଥିବା କାହ୍ନୁବାବୁ ରେଭେନ୍ସା ମହାବିଦ୍ୟାଳୟର ମେଧାବୀ ଛାତ୍ର ଥିଲେ। ଜଣେ ଶ୍ରମିକ ନେତା ଭାବେ ମଧ୍ୟ ସେ ବେଶ୍ ପରିଚିତ ଥିଲେ। ଜଣେ ସାଧାରଣ କୃଷକ ପରିବାରରେ ଜନ୍ମଗ୍ରହଣ କରି ସର୍ବଭାରତୀୟ ରାଜନୀତିରେ, ଏପରିକି କୋଟି କୋଟି ଦେଶବାସୀ, ବିଶେଷ କରି ସ୍ୱାଭିମାନୀ ଓଡ଼ିଆଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିବା କର୍ମଯୋଗୀ କାହ୍ନୁଚରଣ ଲେଙ୍କାଙ୍କ ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ କୃତି ଓ ସ୍ମୃତି ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି।